ଏହି ଭିଡ଼ିଓରେ ଆଜି ଆମେ ଜାଣିବା ଜୀବନକୁ ସୁନ୍ଦର ଭାବେ ବଞ୍ଚିବାର କିଛି ରହସ୍ୟ, ଯାହା ଆପଣଙ୍କୁ କେହି ଆଗରୁ କହିନଥିବେ। ଜୀବନକୁ ସୁନ୍ଦର ଭାବେ ବଞ୍ଚିବା ପାଇଁ ଆମ ଶରୀରକୁ ସୁସ୍ଥ ରଖିବା ନିହାତି ଆବଶ୍ୟକ। ତେଣୁ ତାଳି ବଜାଅ, ରୋଗ ଭଗାଅ। ପାଦ ତଳି ଘଷନ୍ତୁ, ଚେହେରା ଚମକାନ୍ତୁ। ପାପୁଲି ମଳନ୍ତୁ, ଉର୍ଜା ଜଗାନ୍ତୁ। ନଖ ରଗଡ଼ନ୍ତୁ, ବୁଢ଼ାପା ଭଗାନ୍ତୁ। ଖୋଲିକି ହସନ୍ତୁ, ଅଳସ ଭଗାନ୍ତୁ। ସବୁଦିନ ସକାଳୁ ଚାଲନ୍ତୁ, ପୁରା ଦିନ ଚାର୍ଜ ରୁହନ୍ତୁ। 20 ମିନିଟ୍ ଦୌଡ଼ନ୍ତୁ, ବେମାରୀକୁ ବାଏ ବାଏ କୁହନ୍ତୁ। କରନ୍ତୁ ଡାନ୍ସ, ରୋଗକୁ ମିଳିବନି ଚାନ୍ସ। ଶୁଣନ୍ତୁ ସୁନ୍ଦର ଗୀତ, ମନକୁ ରଖନ୍ତୁ ପ୍ରଫୁଲ୍ଲିତ। ଆମ ଜୀବନରେ ମସ୍ତିଷ୍କ ମଧ୍ୟ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। ତେଣୁ ମସ୍ତିଷ୍କକୁ ସୁସ୍ଥ ରଖିବା ବି ଆମର ଦାୟିତ୍ୱ। ତେଣୁ ସକାଳ ଜଳଖିଆକୁ ନିହାତି ଖାଇବେ, ଡେରିରେ ଶୋଇବେ ନାହିଁ, ଅଧିକ ମିଠା ଖାଇବେ ନାହିଁ, ଟିଭି ଓ ଫୋନ୍ ଦେଖି ଖାଇବା ଖାଇବେ ନାହିଁ, ଶୋଇବା ସମୟରେ ଟୋପି ଏବଂ ମୋଜା ପିନ୍ଧି ଶୁଅନ୍ତୁ ନାହିଁ, ପରିସ୍ରାକୁ ଅଟକାନ୍ତୁ ନାହିଁ। ଆପଣଙ୍କ ଇମୋସନ୍ ମଧ୍ୟ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। ଆପଣ ଆପଣଙ୍କ ଇମୋସନ୍କୁ କଣ୍ଟ୍ରୋଲ କରନ୍ତୁ, କାରଣ ରାଗ ଲିଭରକୁ କମଜୋର କରେ, ଦୁଃଖ ଲଙ୍ଗସକୁ କମଜୋର କରେ, ଚିନ୍ତା ହୃଦୟ ଆଉ ମସ୍ତିଷ୍କକୁ କମଜୋର କରେ, ଡର କିଡ଼ନୀକୁ କମଜୋର କରେ। ତେଣୁ ସବୁବେଳେ ଖୁସିରେ ରୁହନ୍ତୁ, ହସନ୍ତୁ ଏବଂ ଜୀବନର ଭରପୁର ଆନନ୍ଦ ନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚୟ।